ମାଡ଼ ଭାରି ପଡ଼ିଲା ପରକ୍ରିୟା ପ୍ରୀତି। ଧରା ପଡ଼ିଗଲା ସ୍ୱାମୀର ଚୋରା ପିରତି। ପରକ୍ରିୟା ପ୍ରୀତିରୁ ରଣକ୍ଷେତ୍ର ପାଲଟିଗଲା ଗାଁ ଦାଣ୍ଡ। ପରକ୍ରିୟା ପ୍ରୀତି ଭାରି କଷ୍ଟଦାୟକ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ବି ଏ ଘଟଣା ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଏ ଯୁବକ ଜଣକ ପ୍ରେମ ବିବାହ କରିଛନ୍ତି, ତାଙ୍କର ତିନୋଟି ପିଲା ମଧ୍ୟ ଅଛି। ହେଲେ ରସିକ ଶିରୋମଣି ଏ ଯୁବକଙ୍କର କମି ନାହିଁ ପ୍ରେମ। ଏ କେଳେଙ୍କାରୀ ଯୁବକ ଏବେ ବିଧବା ମହିଳା ପ୍ରେମରେ ବାଇଆ। ଖାଲି ପ୍ରେମରେ ପଡ଼ିନାହାନ୍ତି, ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ଘରେ ଆଣି ରଖିଛନ୍ତି। ଏକଥାକୁ ଯେତେବେଳେ ପତ୍ନୀ ବିରୋଧ କଲେ, ସେତେବେଳେ ଏ ଯୁବକ ଜଣକ ପତ୍ନୀଙ୍କ ଉପରେ ଅକଥନୀୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ଶେଷରେ ବାଧ୍ୟ ହୋଇ ପତ୍ନୀ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଗ୍ରାମର ମହିଳାମାନେ ରସିକ ସ୍ୱାମୀର ପ୍ରେମ ନିଶାକୁ ପୁରାପୁରି ଉତାରି ଦେଇଛନ୍ତି। ଏପରି କିଛି ଘଟଣା ଆଜି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନସ୍ଥ ଧୁମାତ ପଞ୍ଚାୟତ ନାଲି ସାହିରେ, ଯେଉଁଠି ପ୍ରଭାତ ଗୋଛାୟତ ଓରଫ ମୁନା ନାୟକ ଜନିକ ଯୁବକ ବାସ କରନ୍ତି, ଯିଏକି ତିନୋଟି ସନ୍ତାନର ଜନକ ଏବଂ ଘରେ ତାଙ୍କର ପୂର୍ବରୁ ପ୍ରେମ ବିବାହ କରିଥିବା ପତ୍ନୀ ଗୀତା ଗୋଛାୟତ ମଧ୍ୟ ଅଛନ୍ତି। ମାତ୍ର ଉକ୍ତ ଯୁବକ ଜଣକ କିଛିଦିନ ହେବ ଆଉ ଜଣେ ବିଧବା ମହିଳାଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧାଇ ଘରେ ଆଣି ରଖିଛନ୍ତି। ପ୍ରଥମ ପତ୍ନୀ ଗୀତା ଏହାକୁ ବିରୋଧ କରିବାରୁ ସ୍ୱାମୀ ଓ ପରିବାରର ଅନ୍ୟ ସଦସ୍ୟମାନଙ୍କଠାରୁ ଆରମ୍ଭ ହୁଏ ତାଙ୍କ ଉପରେ ଅକଥନୀୟ ଶାରୀରିକ ଓ ମାନସିକ ନିର୍ଯାତନା। ଫଳରେ ବାଧ୍ୟ ହୋଇ ଗୀତା ଗୋଛାୟତ ନିକଟସ୍ଥ ନିକିରାଇ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ସେ ସଦସ୍ୟା ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ଅନ୍ୟ ସଦସ୍ୟାମାନଙ୍କ ସହାୟତା ଲୋଡ଼ିଥିଲେ। ଦ୍ୱିତୀୟ ବିବାହ କରିବାକୁ ବିରୋଧ ପାଇଁ ଆସିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାମାନଙ୍କୁ ଉକ୍ତ ପରିବାର ମାଡ଼ ମାରିବାରୁ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ଧରି ଖଣ୍ଡ ଯୁଦ୍ଧ ଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଖବର ପ୍ରଚାର ହେବାରୁ ସାହିର ଅନ୍ୟ ମହିଳାମାନେ ଆସି ଏହାର ପ୍ରତିରୋଧ କରିବା ସହ ଗୀତା ଓ ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ଉପରିସ୍ଥ ଗଣମାଧ୍ୟମ ପ୍ରତିନିଧିମାନେ ନିକିରାଇ ଥାନା ଅଧିକାରୀ ଜ୍ୟୋତିପ୍ରକାଶ ସ୍ୱାଇଁଙ୍କୁ ଫୋନରେ ଖବର ଦେଇଥିଲେ। ହେଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବିଳମ୍ବ ହେବାରୁ ପୁଣି ପାଟିତୁଣ୍ଡ ହୋଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୋଲିସ ମୁନାକୁ ଥାନାକୁ ନେଇ ଯାଇଥିଲେ। ଗୀତା ଓ ତାର ତିନୋଟି ପିଲାଙ୍କୁ ଏକ ଆଶ୍ରୟସ୍ଥଳୀରେ ଛାଡ଼ିଥିବା ଜଣାପଡ଼ିଛି।
ଗୀତା ଗୋଛାୟତ।
ହଁ।
ମୋ ସ୍ୱାମୀ ଗୋଟିଏ ବିଧବା ସ୍ତ୍ରୀକୁ ନେଇଯାଇଛି। ମତେ ଖାଇବାକୁ ପିଇବାକୁ ଦଉନାହିଁ, ଡେଲି ମତେ ମାରୁଛି। ଖାଇବାକୁ ଯାଇ ସାହିରେ ମାଗିକି ଖାଇକି ରହୁଛି। ମୋ ମା ପୁଅ ସବୁ ମିଶିକି ମତେ ଆଜ୍ଞା ମାରୁଛନ୍ତି। ଆପଣ କଣ କରନ୍ତି? ତମେ ତମ ବାପା ମା ସବୁ କିଛି, ମୋର ଆଉ ଦୁନିଆରେ କେହି ନାହାନ୍ତି ଆଜ୍ଞା। ଥାନାରେ ବି ଦେଇଛି।
ବୁଝିଲେଣି କଣ?
ଥାନା ବାଲା ଶୁଣିଲାନି। ସରପଞ୍ଚ ଶୁଣିଲାନି ଆଜ୍ଞା। ସରପଞ୍ଚ ଆଗରେ କହିଛନ୍ତି ଏ ପାଗିଳି। ମିଛରେ ବଦଳ ତିନି ତିନି ଛୁଆଟା ଭସାରେ ଭାସିଗଲା।
ତମେ ଇନ୍ଦୁପୁର ସରପଞ୍ଚ କହିଲେ ପାଗିଳି?
ଆଜ୍ଞା।
ଆଜ୍ଞା।
ଏ ଧୁମାତରୁ କହିଲେ ଆଜ୍ଞା। ଥାନା ବାଲା କିଛି ଆଜ୍ଞା ମୋ ପାଖରେ ପଇସା ନାହିଁ ବୋଲି, ଥାନା ବାଲା ନାଚ ଖାଇବେ ବୋଲି ସେଇନାଗି ଆସୁନାହାନ୍ତି। ଏମାନେ ନାଚ ଦେଇଛନ୍ତି, ସେଇଟା ଦବିକି ରହିଛନ୍ତି ଆଜ୍ଞା। ଆଜ୍ଞା ରାଗି କାନ୍ଦିକି ଗୋଡ ହାତ ଛୁଆମାନେ ଗୋଡ ହାତ ଧୋଇଲେ ଆଜ୍ଞା, ମୁଁ ବି ଧୋଇଲି ଆଜ୍ଞା। କହିଲେ ବୁଝାବା, କାଲିକି ଟୋକାକୁ ଡାକବା ଆଜ୍ଞା। ଆଇଲେନି। 4-5 ଦିନ ଖାଇବାକୁ ମତେ ଦଉନାହିଁ, ମାରୁଛି ପିଟୁଛି, ସଦାବେଳେ ମାଡ଼ ଗାଡି ସଦାବେଳେ ଦଉଛନ୍ତି। ମା ବାପା ସେଇଟା ସମସ୍ତେ ସାମିଲ ଅଛନ୍ତି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.